ସଂସଦରେ ରୋଚକ ଦୃଶ୍ୟ, ଯାହାକୁ ଦେଖି ଆବାକ ହୋଇଗଲେ ସମସ୍ତେ। ଏମିତି ଏକ ଦୃଶ୍ୟ ଯାହା ଥିଲା ଖୁବ୍ ବିରଳ, କାରଣ ସଂସଦରେ ପ୍ରଥମ ଥର ପାଇଁ ହାତ ମିଶାଇଲେ ମୋଦି ଓ ରାହୁଲ। ପରସ୍ପରକୁ ଦେଖି ସ୍ମିତ ହାସ୍ୟ ଦେବା ସହ ହାତ ମିଳାଇ ଅଭିବାଦନ ଦେଇଥିଲେ, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ଜୋର ଧରିଛି। ଲୋକସଭା ନିର୍ବାଚନରେ ପରସ୍ପରକୁ ଟାର୍ଗେଟ କରି ଯେଉଁ ନେତାମାନେ ବର୍ଷୁଥିଲେ, ସଂସଦରେ ସେମାନଙ୍କୁ ଭିନ୍ନ ଏକ ରୂପରେ ଦେଖିବାକୁ ମିଳିଛି। ଅଷ୍ଟାଦଶ ଲୋକସଭାର ନବନିର୍ବାଚିତ ବାଚସ୍ପତି ଓମ୍ ବିର୍ଲାଙ୍କୁ ସ୍ୱାଗତ କରିବା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଉଭୟଙ୍କୁ ହ୍ୟାଣ୍ଡସେକ୍ କରୁଥିବାର ଦେଖିବାକୁ ମିଳିଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ସଂସଦର ପରମ୍ପରା ଅନୁଯାୟୀ ପ୍ରଧାନମନ୍ତ୍ରୀ ଓ ବିପକ୍ଷ ନେତା ଲୋକସଭା ବାଚସ୍ପତିଙ୍କୁ ସାଂସଦ ସିଟ୍ରୁ ଅଧ୍ୟକ୍ଷ ସିଟ୍ ପର୍ଯ୍ୟନ୍ତ ନେଇଯିବେ। ଓମ୍ ବିର୍ଲା ଦ୍ୱିତୀୟ ଥର ପାଇଁ ବାଚସ୍ପତି ନିର୍ବାଚିତ ହେବା ପରେ ପ୍ରଧାନମନ୍ତ୍ରୀ ଓ ରାହୁଲ ଗାନ୍ଧୀ ତାଙ୍କୁ ନିଜ ସିଟ୍ ପର୍ଯ୍ୟନ୍ତ ନେଇ ଛାଡ଼ିଥିଲେ। ଆଉ ଏହି ସମୟରେ ମୋଦି ଓ ରାହୁଲ ହାତ ମିଳାଇଥିଲେ, ଯାହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଏହି ଦୃଶ୍ୟ ସାମ୍ନାକୁ ଆସିବା ପରେ ଏହାକୁ ନେଇ ଅନେକ ୟୁଜର୍ସ ଭିନ୍ନ ଭିନ୍ନ ମନ୍ତବ୍ୟ ଦେବାରେ ଲାଗିଛନ୍ତି। କେହି କେହି ରାହୁଲଙ୍କୁ ପ୍ରଶଂସା କରୁଥିବା ବେଳେ ଅନେକ ମୋଦିଙ୍କୁ ପ୍ରଶଂସା କରୁଛନ୍ତି। ତେବେ ରାଜନୀତିରେ ଏହା କିଛି ନୂଆ କଥା ନୁହେଁ। ଶାସକ ଏବଂ ବିରୋଧୀଙ୍କ ଭିତରେ ରାଜନୈତିକ ଶତ୍ରୁତା ଥିଲେ ମଧ୍ୟ ବ୍ୟକ୍ତିଗତ ଭାବେ ସେମାନଙ୍କ ମଧ୍ୟରେ ସୁସମ୍ପର୍କ ରହିଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।